ପେଟ୍ରୋଲ ପମ୍ପରେ ଭିଡ଼ ଯେତିକି ବଢ଼େ, ଇଏ ସେତିକି ବ୍ୟସ୍ତ ରୁହନ୍ତି। କେମିତି ଲୋକମାନେ ଠିକ୍ରେ ପେଟ୍ରୋଲ ପାଇବେ, କେମିତି ଟଙ୍କା ସବୁକୁ ଠିକ୍ରେ ଗଣିକି ନେବେ। ସକାଳୁ ସଞ୍ଜ ଏମିତି ଛିଡ଼ା ହୋଇ ଲୋକଙ୍କୁ ପେଟ୍ରୋଲ ଦିଅନ୍ତି ଆଉ ବ୍ୟସ୍ତ ରୁହନ୍ତି, କାରଣ ଏଇଠୁ ଯେତିକି ରୋଜଗାର ହୁଏ ସେତିକିରେ ପରିବାର ଚଳିବ। ପୂର୍ବରୁ ଯେଉଁ କାମ ସବୁ ପୁରୁଷମାନେ କରୁଥିଲେ, ଆଜି ସମାନ କାମକୁ ଯୁବତୀମାନେ କରୁଛନ୍ତି ଆଉ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଉ ମୋ ଷ୍ଟ୍ରିମ୍ ଥିଲା ଆର୍ଟ୍ସ ଆଉ ଅନର୍ସ ଥିଲା ପଲିଟିକାଲ୍ ସାଇନ୍ସ। ଆଉ ମୋର ଏମ୍ ଅଛି ମୁଁ ଟିଚର୍ ହେବାକୁ, ଆଉ ମୁଁ ସେଇଟା ପାଇଁ ମୁଁ ପେଟ୍ରୋଲ ପମ୍ପରେ କାମ କରୁଛି। ଆଉ ମୁଁ ଅନ୍ୟ ଉପରେ କାହା ଉପରେ ମାନେ ଡିପେଣ୍ଡ କରିବାକୁ ଚାହେଁନି, ତ ମୁଁ ସେଇଟା ପାଇଁ କରୁଛି ପେଟ୍ରୋଲ ପମ୍ପରେ କାମ। ଆଉ ମୁଁ ଏଇଟା ପେଟ୍ରୋଲ ପମ୍ପରେ କାମ କରେ, ମୋତେ କିଛି ଲାଜ ଲାଗେନି।
ଏ ହେଉଛନ୍ତି କନ୍ଧମାଳ ରାଇକିଆର ସମାପ୍ରଭା ରାଓ। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବା ପରେ ବି ଗ୍ରାଜୁଏସନ୍ କରିଛନ୍ତି। ଅଧିକ ପଢ଼ିବା ଲାଗି ଇଚ୍ଛା ଥିଲେ ବି ପାଖରେ ଟଙ୍କା ନଥିବାରୁ ତାହା ସମ୍ଭବ ହୋଇପାରିନଥିଲା। ଏମିତିକି ଘରର ବୋଝ ବି ତାଙ୍କ ଉପରେ ରହିଛି। ସେଇଥିଲାଗି ତ ପ୍ରତିଦିନ ଏମିତି ପେଟ୍ରୋଲ ପମ୍ପରେ ଛିଡ଼ା ହୋଇ କାମ କରୁଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି। ଏତେ ପ୍ରତିକୂଳ ପରିସ୍ଥିତିରେ ଥାଇ ବି ସେ ହାର ମାନି ନାହାନ୍ତି, ବରଂ ଆଗକୁ ପାଠ ପଢ଼ିବାକୁ ଚେଷ୍ଟା ଚଳାଇଛନ୍ତି। ଭବିଷ୍ୟତରେ ଜଣେ ଭଲ ଶିକ୍ଷୟିତ୍ରୀ ହେବା ନେଇ ସ୍ୱପ୍ନ ଦେଖନ୍ତି ସମାପ୍ରଭା। ଖାଲି ସ୍ୱପ୍ନ ଦେଖିଲେ ତାହା ବାସ୍ତବ ରୂପ ନିଏ ନାହିଁ, ବରଂ ସେଥିପାଇଁ ଦରକାର କଠିନ ଅଧ୍ୟବସାୟ। ବାସ୍, ଏ କଥାକୁ ଯେମିତି ଅକ୍ଷରେ ଅକ୍ଷରେ ବୁଝିଛନ୍ତି ସମାପ୍ରଭା। ଜାଣି ଆଶ୍ଚର୍ଯ୍ୟ ହେବେ କି ପେଟ୍ରୋଲ ପମ୍ପରେ ସେ କାମ କରୁଥିବା ବେଳେ ଟିକିଏ ହେଲେ ସଙ୍କୋଚ କରନ୍ତି ନାହିଁ। ଅନ୍ୟ ସାଥୀମାନେ ଯେମିତି କାମ କରନ୍ତି, ଇଏ ବି ସେମିତି କାମ କରନ୍ତି। ସାଥୀମାନେ ଯେବେ ଜାଣିଲେ ପରିବାରର ବୋଝ ସହ ନିଜ ସ୍ୱପ୍ନ ସାକାର କରିବାକୁ ସମାପ୍ରଭା ଏମିତି ପରିଶ୍ରମ କରୁଛନ୍ତି, ସେମାନେ ବି ପ୍ରଶଂସା କରିଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି ତାଙ୍କର ସବୁ ସ୍ୱପ୍ନ ପୂରଣ ହେଉ।
ଗ୍ରାଜୁଏଟ୍ ପଢ଼ିଲା ପରେ ତାଙ୍କୁ ଆଉ ଆଗକୁ ଯିବାର କୌଣସି ସରକାରୀ ଚାକିରି କରିବା ପାଇଁ ଟିଚର୍ ହେବି ବୋଲି ଆଶା ରଖି ସେ ଅଭାବ ଯୋଗୁଁ ଆମ ସହିତ ମିଶି କାମ କରି କିଛି ରୋଜଗାର କଲା ପରେ ସେ ଟିଚର୍ କାମ କରିବା ପାଇଁ ଯିବି ବୋଲି ଆଶା ରଖି ଆମ ସହିତ କାମ କରୁଛି।
ସମାପ୍ରଭା ଘରର ବଡ଼ ଝିଅ। ରାଇକିଆ ଜୀବନଜ୍ୟୋତି ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ସ୍ନାତକ ପାସ୍ କରିବା ପରେ ସାନ ଭାଇ ଭଉଣୀକୁ ସେ ପାଠ ପଢ଼ାଉଛନ୍ତି। ଘରର ଅବସ୍ଥା ଦେଖିଲେ ବୁଝିପାରୁଥିବେ ସେମାନେ କେତେ ଆର୍ଥିକ ଅନଗ୍ରସର। ଏଭଳି ଅସୁବିଧାରେ ଚଳୁଥିବା ବେଳେ ସରକାରଙ୍କ ପକ୍ଷରୁ ଆସିଥିବା ଆବାସ ଗୃହରେ ତାଙ୍କର ନାଁ ବି ନାହିଁ। ଏମିତି ସ୍ଥିତିରେ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପରିବାର ପକ୍ଷରୁ କରାଯାଇଛି ଅନୁରୋଧ।
ଆଉ ଆମମାନଙ୍କର ବହୁତ ଆର୍ଥିକ ବି ଅସୁବିଧା ଅଛି। ଆଉ ଆମେମାନେ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଝିଅକୁ ଯେତିକି ତାର ଯେତିକି ଦରକାର ଆମେ ବି ସେତିକି ମଧ୍ୟ ସାଫିନ ଦେଇପାରୁନୁ। ଏପରିକି ମୋର ଚାରୋଟି ଝିଅ, ଆଉ ଆମେ ତ ବହୁତ ଗରିବ, ମାନେ ଆମର ଦୟନୀୟ ଅବସ୍ଥା। ଏହିପରି ଘର ଗଳୁଛି ଏବଂ ସରକାର ଆମର ଯେଉଁଟା ସାହାଯ୍ୟ ସହାୟତା ଥିଲା, ଏହିପରି ସେଇଟା ମଧ୍ୟ ଆମ ପାଖରେ ମିଳିପାରୁନି।
ତ ବଡ଼ ଝିଅ ପେଟ୍ରୋଲ ପମ୍ପରେ କାମ କରୁଛି, ମାନେ ପରିବାର ଚଳାଇବା ପାଇଁ ଅସୁବିଧା ହେଲା, ତାକୁ ଆଗକୁ ମଧ୍ୟ ପଢ଼େଇ ପାରିଲୁନି। ସେ BA pass କରିଛି ସତ, କିନ୍ତୁ ତାର ଗୋଟେ ଇଚ୍ଛା ଅଛି ସେ ଟିଚର୍ ହେବ କହିକି, କିନ୍ତୁ ପଇସା ପତ୍ର ଅଭାବ ସତ୍ତ୍ୱେ ମଧ୍ୟ ଆମେ ତାକୁ ସେତିକି କରେଇ ପାରିଲୁନୁ। ଆଉ ସେ ପେଟ୍ରୋଲ ପମ୍ପରେ କାମ କରୁଛି, ତା ସତ୍ତ୍ୱେ ସେ ଟ୍ୟୁସନ୍ ମଧ୍ୟ କରୁଛି।
ଜୀବନରେ ଭଲ ଶିକ୍ଷୟିତ୍ରୀଟେ ହେବେ, ତିନି ଭଉଣୀଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବେ ଏବଂ ବାପା ମାଆଙ୍କର ଦେଖାଶୁଣା କରିବେ, ଏ ଲକ୍ଷ୍ୟ ନେଇ ପେଟ୍ରୋଲ ପମ୍ପରେ କାମ କରୁଛନ୍ତି ସମାପ୍ରଭା, ଯାହାକୁ ନେଇ ବର୍ତ୍ତମାନ ସେ ଅନ୍ୟମାନଙ୍କ ପାଇଁ ଏବେ ପ୍ରେରଣା ସାଜିଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ପେଟ୍ରୋଲ ପମ୍ପରୁ ଅଜିତ କୁମାର ନାୟକ, ଓଟିଭି।